ସକାଳୁ ସକାଳୁ ବର୍ଷାରେ ଭିଜିଲା ବଲାଙ୍ଗୀର। ତାର ସାଙ୍ଗେ ପାଟନାଗଡ଼ର କିଛି ଅଞ୍ଚଳରେ ବି ଝିପ୍ ଝିପ୍ ବର୍ଷା ଲାଗି ରହିଥିଲା। ଆଇବା କାଲ୍ ତକ୍ ରାଜ୍ୟର ଭିନ୍ ଭିନ୍ ଜାଗାନେ କୁହୁଡ଼ି ପାଗ ଦେଖାଯିବାର ସମ୍ଭାବନା ରହିଛେ। ଦକ୍ଷିଣ ଛତିଶଗଡ଼ ବାୟୁମଣ୍ଡଳ ଉପରମୁଡ଼େ ଥିବା ଘୂର୍ଣ୍ଣିବଳୟ ପ୍ରଭାବନେ ରାଜ୍ୟର ପ୍ରାୟ ଜାଗାନେ କୁହୁଡ଼ି ପାଗ ଦେଖାଯିବା। ବିଶେଷ କରି ଉତ୍ତର ଉପକୂଳ ଆର୍ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳନେ ଝିପ୍ ଝିପ୍ ବର୍ଷା ହେବାର ଅନୁମାନ କରାଯାଇଛି। 26 ତାରିଖ ପରେ ପାଣିପାଗ ବିଭାଗ ଥି ପରିବର୍ତ୍ତନ ଆସବାର ସାଙ୍ଗେ ତାପମାତ୍ରା କମ୍ ହେବାର ସମ୍ଭାବନା ରହିଛି। ଠିକ୍ ସେନ୍ତା ଗୁରୁଚାପ ବଳୟ ଅଧିକ ସକ୍ରିୟ ଥିବାନୁ ଆଜି ଦିନସାରା ଉତ୍ତର ପୂର୍ବ ଓଡ଼ିଶାନେ କୁହୁଡ଼ି ପାଗ ରହେବା। ଗଲା କିଛି ଦିନ ହେଲା କମ୍ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାନୁ ଅଧିକ ରହିଥିବାର ବେଲକେ ଥଣ୍ଡା ଅନୁଭୂତ ହେଉଛି। ସମତଳ ଆଉ ପାହାଡ଼ିଆ ଅଞ୍ଚଳନେ 2ନୁ 3 ଡିଗ୍ରୀ ତାପମାତ୍ରା କମ୍ ହେବାର ସମ୍ଭାବନା ରହିଥିବାର ବେଲକେ ଶୀତ ଫିରିପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ଇନପୁଟ ସାଙ୍ଗେ ନିରୋଜ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ଦେଖନ୍ତୁ, ବର୍ତ୍ତମାନ ସମୟରେ ପାଣିପାଗ ଖବର ନଜର ପକାଇବା। ଦେଖନ୍ତୁ, ଯେଉଁଟାକି ବର୍ତ୍ତମାନ ଗତକାଲିଠୁ କିଛି ସ୍ଥାନରେ ଝିପଝିପ ବର୍ଷା ଦେଖାଯାଉଛି, ଯାହା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ଝିପଝିପ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଏହାରି ମଧ୍ୟରେ ଦେଖିବାକୁ ଗଲେ ବଲାଙ୍ଗୀରର ମଧ୍ୟ ସେମିତି କିଛି ବର୍ଷାର ସମ୍ଭାବନା ନାହିଁ। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା ଏହି ଅଞ୍ଚଳରେ ଏବଂ ଗଞ୍ଜାମ ଏହି ଅଞ୍ଚଳରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଆଗକୁ ଦେଖନ୍ତୁ, 48 ଘଣ୍ଟା ମଧ୍ୟରେ କିଛି କିଛି ସ୍ଥାନରେ ଝିପଝିପ ବର୍ଷାର ସମ୍ଭାବନା ରହିଛି। ତା ସହିତ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହାରି ମଧ୍ୟରେ କୁହୁଡ଼ିର କଥା ଦେଖିବାକୁ ଗଲେ ଆସନ୍ତା 25ରୁ 26 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ କୁହୁଡ଼ି ବେଶୀ ମାତ୍ରାରେ ହେବାର ସମ୍ଭାବନା ରହିଛି। କିନ୍ତୁ କୌଣସି ପ୍ରକାରର ବେଶୀ ବଡ଼ ଧରଣର ବର୍ଷା ନ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ବର୍ତ୍ତମାନ କିଆ ସେଣ୍ଟରର ଇନଫର୍ମେସନ୍ ମିଳୁଛି।